ଖୋଲା ଚ୍ୟାଲେଞ୍ଜ, ସ୍ପଷ୍ଟ ଦିବାଲୋକରେ ଲୁଟିଲେ ଦେଢ଼ କେଜି ସୁନା, 60,000 ଟଙ୍କା। ପାଟଣାଗଡ଼ ସହର ମଝିରେ ଦିନ ଦ୍ୱିପହରରେ ତଥା ଥାନାଠାରୁ ମାତ୍ର 200 ମିଟର ଦୂରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଡକାୟତ କରି ଲୁଟି ନେଲେ ଦେଢ଼ କେଜି ସୁନା ଏବଂ 60,000 ଟଙ୍କା। ଗତକାଲି ଅପରାହ୍ନ 4ଟା ସମୟରେ 6 ଜଣ ଡକାୟତ ଅମୃତକଳ ସୁନା ଦୋକାନରେ ସୁନା ଓ ଟଙ୍କା ଲୁଟି ନେଇ ଫେରାର ମାରିଛନ୍ତି। ସମସ୍ତ 6 ଜଣ ଡକାୟତ ହାତରେ ସମସ୍ତେ ବନ୍ଧୁକ ଧରିଥିବା ବେଳେ ଗନ୍ ପଏଣ୍ଟରେ ମାଲିକ ମୁକେଶ ଜୈନଙ୍କୁ ରଖି ଦୋକାନରୁ ସବୁ ଅଳଙ୍କାର ଖାଲି କରିଦେଇଛନ୍ତି। ମାଲିକଙ୍କ ମୁଣ୍ଡରେ ବନ୍ଧୁକରେ ମାଡ଼ ମାରି ଆହତ ମଧ୍ୟ କରିଛନ୍ତି। ଏଭଳି ଘଟଣା ପରେ ସହରରେ ଏକ ଭିନ୍ନ ପ୍ରକାର ଆତଙ୍କ ଖେଳିଯାଇଥିବା ବେଳେ ବାରମ୍ବାର ପାଟଣାଗଡ଼ ଉପଖଣ୍ଡରେ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉପଖଣ୍ଡ ପୋଲିସ ମୁଖିଆଙ୍କ ଢିଲା ବ୍ୟବସ୍ଥାକୁ ସମସ୍ତେ ଦୋଷ ଦେଇଛନ୍ତି। ପାଟଣାଗଡ଼ରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ବହୁତ ସାହସ କରବାର ଚେଷ୍ଟା କରିଦେଲି। ଯେତେବେଳେ ପିସ୍ତଲ ଦୁଇଥର ପିଟିଲେ, ତିନି ନମ୍ବର ଥର ମୋର ବ୍ଲିଡ଼ିଂ ହେଲା, ସେ ମୋତେ ଫେର୍ ବି ନି ବସିନି। ଯେତେବେଳେ ଗନ୍ ଲଗେଇଦେଲେ କି ପୁରା ମୋତେ ଡାଉଟ୍ ଲାଗଲା କି ଭାଇ ଗନ୍ ସନ୍ଦେହ ଥିବା, ମୋତେ ନି ମାରିକି ସେମାନଙ୍କୁ ଧରିନା କାଣା ଷ୍ଟେପ୍ରେ ନେଇ ପକାବେ ବୋଇଲେ ଫସିଯିବି ବୋଲିକିରି ମୁଇଁ ଏଥି ଫେର୍ ଟିକେ ଆର୍ ସାହସ ନି କରିପାରିଲି। ଫେର୍ ବି ମୋଟରସାଇକେଲ କରି ଦେଇକି ଘିଚବାର ଚେଷ୍ଟା କଲି। ଫେର୍ ହେତା ବେଲେ ଯେତେବେଳେ ମୋଟରସାଇକେଲ ବି ଗନ୍ ଦେଖେଇ ବସିଲି, ମୁଇଁ ହିଟି ପଡ଼ିଲି ମୋଟରସାଇକେଲ। ପାଖରେ ପାଖରେ ଲୋକ ବି ସାହସ ନେଇ କଲେ, ବନ୍ଦୁକ ଦେଖା ଲାଗିଲା।
ହଁ, ମାନେ ଛଅ ଜଣ ଏକା ବନ୍ଧୁକ?
ସବୁ ଛଅ ଲୋକ ପିସ୍ତଲ।
ମାନେ ତାମାନେ ଫାୟାରିଂ ଫାୟାରିଂ?
ଫାୟାରିଂ, ଫାୟାରିଂ।
ଫାୟାରିଂ ଇ ଯେନ୍
ମୁଡ଼େ ପିଟି ଗନ୍ରେ ପିଟି।
ଓ, ଗନ୍ରେ ପିଟିଲେ ମୋର।
ବଣ୍ଡା ଛଣ୍ଡା କଲା ପରେ ଏଠି ବସିଥିଲୁ ଆମେ। କଷ୍ଟମର ବୋଲି ଆସିଲି, ଇଆଡ଼ୁ ଦୁଇ ତିନି ଜଣ ଆସିଲେ, ଇଆଡ଼ୁ ଦୁଇ ତିନି ଜଣ ଆସିଲେ। ଗନ୍ ଧରିଲେ, ଡାଇରେକ୍ଟ ଗନ୍ ଧରିଥିଲେ। ଏଠି ଆମର ମୁଣ୍ଡ ସବୁ ଗନ୍ ଲଗେଇଦେଲେ। ଗନ୍ ଲଗେଇଦେଲା କି ଏଠି ଆମେ ବସିଦେଲୁ। ଏଠି ଆଜ୍ଞା ମୁଣ୍ଡ ପିଟା ମୁଡ଼ା କଲେ, ସୁନା ରୂପା ସବୁ ନେଇକି ପଲାଲେ।
ଆର୍ କାଣା ନେଇଛନ୍?
ଆର୍ ଏନ ଧରା ଧରି କଲୁ। ଫାୟାରିଂ।
କେତେ ଲୋକ ଥିଲେ ଆର୍ କେତେ?
ଛଅ ଲୋକ।
କେତେଟା ବନ୍ଧୁକ ଧରିଥିଲେ?
ଛଅଟା।
ସମସ୍ତେ?
ମାନେ ଏନେ ପଡ଼ିଗଲେ କାଣା ନର୍ଦର ଲାଗୁଛି?
ପଡ଼ିଗଲେ।
କେନ୍ତା ହେଲା ବାହାରକେ ପଲାଲା ପରେ କେନ୍ତା ହେଲା ବାହାରେ ରୁଡ଼ା ରୁଡ଼ା?
ପୁରା ଏଟା ଗାଡ଼ି ମାନେ ଆଜ୍ଞା ଘିଚି ଦେଲେ କି ପଡ଼ିଲା।
କେନ୍ ଗାଡ଼ି ଯାଇଥିଲା?
ପଲସର।
କେତେଟା ପଲସର?
ଗୋଟେ ପଲସର ଦେଖିଲୁ ଯାହାକି ସେଟା ଗଲା ବୋଲେ, ବାକିଟା
ମୁଇଁ ଯେତେବେଲେ ଦୋକାନକେ ଆସୁଥିଲି, ଇନ ମୁଇଁ ଯେନ୍ତା ଭିତରେ ଶୁଣୁଥିଲି, ଆମର ଆଜ୍ଞା ମୁଣ୍ଡ ରକତ ବାହାରୁଥିଲା। ତ ମୁଇଁ ଦେଖିନି କାଁ ହେଲା ବୋଲି ଭିତରେ ଯେନ୍ତା ଶୁଣୁଥିଲି, ମୋତେ ଆଜ୍ଞା ସେମାନେ ତାଙ୍କର ସେବା ଲାଗି ମୋତେ ଘିଚି ନଉଥିଲେ, ଆ ଭିତରକେ ଆ ବୋଲି। ମୁଇଁ ଯେତେବେଳେ ତାର ଭିତରେ ଶୁଣୁଥିଲି, ଗନ୍ ଦେଖିଲି, ଡରିକିରି ଏକଦମ ଦୌଡ଼ି ଦୌଡ଼ି ପଳେଇଗଲି।
କେତେଟା କାଣା ହେଇଥିଲା?
ମୋ ପଛେ ଦୌଡ଼ିଥିଲି। ହଁ।
କେତେଟା କାଣା ହେଇଥିଲା, କେନ୍ତା?
ମାସ୍କ ଲଗେଇଥିଲେ, ମୋ ପଛେ ଜଣେ ଦୌଡ଼ିଲା, ତ ମୁଇଁ ଗନ୍ ଧରିଥିଲେ, ତ ମୁଇଁ ଦୌଡ଼ି ଦୌଡ଼ି ଭିତରକେ ସମିଗଲି, ସେ ଆଉ ଗୋଟେ ସଟର ଭିତରକେ, ଆଉ ସଟର ଖାପିଦେଲି ବେଶୀ।